So hello friends, good morning. ଆଉ ସ୍ୱାଗତ ଜଣାଉଛି ଅରବିନ୍ଦ ଓଡ଼ିଆ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେପରିକି ଆପଣମାନେ ଦେଖିପାରୁଛନ୍ତି, ଆଉ ସକାଳୁ ସକାଳୁ ଉଠି ପଡ଼ି କିଛି କାମ ନାହିଁ, ଗୋଟେ ବ୍ଲଗ୍ ରେଡ଼ି କରିବାରେ ମୁଁ ଲାଗି ପଡ଼ିଛି। ସକାଳୁ ଜଷ୍ଟ ଏବେ ଉଠିକି ମୁଁ ଆସିଲି। କ'ଣ କରିବା, ସକାଳୁ ସକାଳୁ ନିଦ ଭାଙ୍ଗୁନି, କିନ୍ତୁ ଉଠିବା ପାଇଁ ପଡ଼ିବ। ଆଉ ନ ଉଠିଲେ ବର୍ତ୍ତମାନ କାମ ପାଇଁ ବି ଲେଟ୍ ହେଇଯିବି। ଆଉ ୱାର୍କିଂ ଡେ ଷ୍ଟାର୍ଟ ହେଇଗଲା, ମଣ୍ଡେ ଅଛି ନା, ତେଣୁ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ ଅଫିସକୁ। ସୋ ଫ୍ରେଣ୍ଡସ୍, ଆଉ ଭାବୁଛି ଆଜି କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ଟେ ବନେଇବି ଆଉ ବ୍ରେକଫାଷ୍ଟରେ ଖାଇବି ଆଉ ଲଞ୍ଚ ପାଇଁ ବି ନେଇଯିବି। ଆଉ ସକାଳୁ ସକାଳୁ ଉଠି ବର୍ତ୍ତମାନ ବହୁତ ଅଳସୁଆ ଲାଗୁଛି, କ'ଣ କରିବା। ଆଉ ସେପଟେ ଆମର ରୋଷେଇ କାମ ପୁରା ଜୋରସୋରରେ ଲାଗିଛି। ସେପଟେ ରୋଷେଇ କାମ ଆମର ବହୁତ ଜୋରସୋରରେ ଲାଗିଛି, କାହିଁକିନା ଆଜି ଗୋଟେ ଭଲ ଆଇଟମଟେ ହବ। ଆଉ ଯୋଉଟାକି ମୋତେ ତ ଏତେ ଖାସ୍ ଲାଗେନି, କିନ୍ତୁ ଖାଇବା ପାଇଁ ପଡ଼ିବ। ଏମିତିରେ ବହୁତ ଠିକଠାକ୍ ଲାଗେ, ବେଶୀ ବି ଖରାପ ନୁହେଁ। ଆଜି ହବ ବେସର ତରକାରୀ। ବେସର ତରକାରୀ ମତଲବ ବୋଧେ ବେସନକୁ ଛାଣିକି ତାକୁ ପନିର ଆକାରରେ କରାଯିବ, ତାପରେ ତାକୁ ଗୋଟେ ରୋଷେଇ ଆଇଟମ୍ କରାଯିବ। ଆଉ ସେଇଟା ତ ମୁଁ ବି ପ୍ରୋସେସ୍ ଜାଣେନି, ତାକୁ ୟୁଟ୍ୟୁବ୍ ଦେଖିକି କରିବାକୁ ପଡ଼ୁଛି। ଭାଇ, ୟୁଟ୍ୟୁବ୍ ଅଛି ତ ସବୁ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଦେଖୁଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଥିରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ। ସୋ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ପ୍ରଥମେ ଅପଲୋଡ଼ କରିବି ବା ଯେଉଁ ବ୍ଲଗ୍ ଗୁଡ଼ିକ ମୁଁ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ପ୍ଲିଜ୍ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଆଉ ତା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣଙ୍କ ସପୋର୍ଟ ରହିଲେ ଏମିତି ମୁଁ ଡେଲି ନୂଆ ନୂଆ ଭିଡ଼ିଓ ଆଣିପାରିବି ଆପଣମାନଙ୍କ ପାଇଁ, ଆଉ ଆପଣମାନେ ବି ବହୁତ ଭିଡ଼ିଓର ମଜା ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ ହେଉଛି। ଭାଇ, ମୋ ବେଡ଼୍ ତ ପୁରା ପଡ଼ିଛି, ବେଡ଼୍ ବି ଉଠେଇନି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ବିଛଣା ବି ଏପର୍ଯ୍ୟନ୍ତ ପଡ଼ିଛି, ବିଛଣା ବି ଉଠା ହେଇନି, ବେଡ଼୍ ଉଠେଇବା। ଦୁଇରେ କ'ଣ କରିବା, ଆଉ ସକାଳୁ ସକାଳୁ ବହୁତ ଥକା ଲାଗୁଛି, ଏମିତି ଲାଗୁଛି। ଆଉ ମୁଁ ଆପଣଙ୍କୁ ଯେମିତି କାଲି କହିଥିଲି ଯେଉଁ ବ୍ଲଗ୍ରେ, ସକାଳୁ ସକାଳୁ ଉଠିକି ଆଉ ଯେଉଁ ଛୁଟି ରହିବ ତା ପରଦିନ ଯେଉଁ କାମରେ ଯିବୁ ଆଉ ଇଚ୍ଛା ହୁଏନି, ସେମିତି ଲାଗୁଛି, କିନ୍ତୁ ବାଧ୍ୟ ଆଉ ଯିବୁ, କ'ଣ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ହେଉଛି, ରୋଷେଇ ହେଉଛି ବ୍ରେକଫାଷ୍ଟ ପାଇଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବର୍ତ୍ତମାନ ବେସନ ଢଳା ହେଲା। ଆଉ ବେସନ ତରକାରୀ ତ ଏମିତିରେ ବି ଭଲ ଲାଗେ, କିନ୍ତୁ ମୋତେ ଏତେ ଖାସ୍ ଲାଗେନି। ତ କିଛି ନାହିଁ, ରୋଷେଇ ହେଉଛି ତ ଖାଇବାକୁ ପଡ଼ିବ, ନ ଖାଇଲେ ପୁଣି ଉପାସ ରହିବା ପାଇଁ ପଡ଼ିବ। ବର୍ତ୍ତମାନ ଆମ ଲଙ୍କା ଗୁଣ୍ଡ ପଡ଼ିଗଲା, ହଳଦୀ ଟିକେ ପଡ଼ିଲା, ବୋଧେ ୟା ପରେ ଲୁଣ ପଡ଼ିବ। ହଁ, ଲୁଣ ପଡ଼ିଲା। କଢ଼େଇ ବସି ସାରିଲାଣି, ବର୍ତ୍ତମାନ ଖାଲି ରୋଷେଇ ଚାଲିବ, ଷ୍ଟାର୍ଟ ହେବ। ଏଇଟା କ'ଣ ମସଲା? ଚିକେନ ମସଲା, ଗରମ ମସଲା। ସାଇଡ଼ରେ ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତ ବସିଛି। ଗରମ ମସଲା ପଡ଼ିଗଲା ଆମର, ୟା ପରେ ଚିକେନ ମସଲା ପଡ଼ିବ, ତାପରେ ତାକୁ ମିକ୍ସ କରାଯିବ। ମୁଁ ଭାବୁଛି ଆଜି ପଖାଳ ଅଛି, ତେଣୁ ପଖାଳ ଖାଇଦେବି। ଏଇଟା କ'ଣ? ମେଥି ପତ୍ର ନା?
ଫ୍ରେଣ୍ଡସ୍, ମେଥି ପତ୍ର ବି ପଡ଼ୁଛି ଏଥିରେ। ଟେଷ୍ଟ ତ ଲାଗୁଛି ଭଲ ଲାଗିବ। ଆଉ ୟା ପରେ ଦେଖିବା, ଆଉ ରେଡ଼ି ହେଇସାରିଲା ପରେ ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଅଲଗା କ'ଣ ଆଉ କଥାବାର୍ତ୍ତା ହେବା। ଇଏ ତ ରୋଷେଇ କାମ ତ ଚାଲିବ ଏବେ। ଆଉ ସୋ ରୋଷେଇ କାମ ପାଇଁ ଆମର ରୋଷେଇ ସାଙ୍ଗରେ ସମ୍ପର୍କ କ'ଣ? ରୋଷେଇ ଆମ ସାଙ୍ଗରେ ସମ୍ପର୍କ କିଛି ନାହିଁ। ଆମେ ଖାଲି ଜଷ୍ଟ ହେଲେ ଖାଇବୁ। ଆଉ ବିଛଣା ବେଡ଼୍ ଦେଖନ୍ତୁ ସାଙ୍ଗମାନେ, ମୋ ବେଡ଼୍ ପଡ଼ିଛି ଏପର୍ଯ୍ୟନ୍ତ। ଆଉ ବେଡ଼୍ଟା ଉଠେଇଦେବୁ, ଆଉ କ'ଣ କରିବା। ଆଉ ବାହାର ନଜାରା ଟିକେ ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଯେଉଁ ବାହାର ନଜାରା ଦେଖନ୍ତୁ। ଏ ମୋର ରୁମ୍ ସାମ୍ନାରେ ଯେଉଁ ନଜାରା। ସୋ ଫ୍ରେଣ୍ଡସ୍, ଆଉ କ'ଣ କରିବା, ଆଜି ତ ବେଶୀ ବଡ଼ ବ୍ଲଗ୍ କରିହେବନି। ଆଉ ଅଧିକ ଲଙ୍ଗ୍ ଭିଡ଼ିଓ ବନେଇବାକୁ ହେଲେ ଟାଇମ୍ ବି ଲାଗିବ। ମୋ ପାଖରେ ତ ବର୍ତ୍ତମାନ ଆଜି ଟାଇମ୍ ନାହିଁ। ଓନ୍ଲି ଜଷ୍ଟ ଟାଇମ୍ ଅଛି ସଟରଡେ ସଣ୍ଡେକୁ ଟାଇମ୍ ଅଛି। ଆଉ ସଟରଡେ ସଣ୍ଡେ ହେଲେ ବହୁତ ଟାଇମ୍ ମିଳେ, କାହିଁକିନା ମୋର ସେ 2 ଦିନ ଛୁଟି ମିଳେ। ତା ବାଦେ ମଣ୍ଡେ ପାଖରୁ ପୁରା କାମ ଷ୍ଟାର୍ଟ ଜୋରସୋରରେ। ଆଉ ସୋ ଭିଡ଼ିଓ ବି ମୁଁ ଏତେ ଲଙ୍ଗ୍ କରିପାରିବିନି। ଜଷ୍ଟ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ବି ଫୁଲ୍ ଭିଡ଼ିଓର ମଜା ନେଇପାରିବେନି। ଆଉ ଭିଡ଼ିଓଟି ଫୁଲ୍ ଦେଖିଲେ ଆପଣ ଭିଡ଼ିଓର ମଜା ଉଠାଇ ପାରିବେ। ବିଶେଷ କରି ମୁଁ ଏବେ ତ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି, ଏମିତି ବି ନଲେଜ୍ ନାହିଁ ମୋର, ଏକ୍ସପିରିଏନ୍ସ ନାହିଁ, କେମିତି କ'ଣ କ'ଣ କହିବି। ଆଉ ଜଷ୍ଟ ଏମିତି ଦେଖାଉଛି। ଆଉ ବାହାରକୁ ଏମିତି ଟ୍ରାଭେଲ୍ କରିପାରୁନି ବର୍ତ୍ତମାନ, ଟାଇମ୍ ମିଳୁନି। ଟ୍ରାଭେଲ୍ କଲେ ବି ଆପଣ ନିଶ୍ଚିତ ଭିଡ଼ିଓ ସବୁ ମୁଁ ଦେଖେଇବି, ଅପଲୋଡ଼ କରିବି। ଆପଣମାନେ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ ସବୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଯେଉଁ ମୁଁ କାଲି ଯେଉଁ କହୁଥିଲି ଆପଣମାନଙ୍କୁ, ଯେଉଁ ମୋର ଯେଉଁ ନୂଆ ଜିନିଷଟା ଆସିବ, ଯେଉଁ ମ୍ୟାକ୍ର ୱାୟାରଲେସ୍ ମାଇକ୍ରୋଫୋନ୍, ସେଇଟା ଅଲରେଡ଼ି ମୁଁ ୟୁଜ୍ କରୁଛି। ଆଉ ବର୍ତ୍ତମାନ ସେଥିରେ ହିଁ ମୁଁ କଥା ହେଉଛି, ରେକର୍ଡ଼ କରୁଛି। ତେଣୁ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ୟାର ଭଏସ୍ କେମିତି ଆସୁଛି, ଆଉ ଭଏସ୍ଟି କ୍ଲିଅର୍ ଆସୁଛି କି ନାହିଁ। ଆଉ ସହ ନିହାତି କମେଣ୍ଟ କରିବେ। ଆଉ ମୋତେ ତ ଠିକ୍ଠାକ୍ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ସୋ ବେଶୀ କିଛି କହିବିନି, ଆଜି ପାଇଁ ମୁଁ ଏତିକି ରଖୁଛି। ଆଉ କାହିଁକିନା ମୁଁ ଯାଉଛି ମୋର ଅଲଗା କାମ ସବୁ ସାରିବି, ଭୋକ ବି ଲାଗିଲାଣି, ବ୍ରସ୍ କରିବି ଯାଉଛି। ସୋ ଫ୍ରେଣ୍ଡସ୍, ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।